ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ପୁରୁଣା ତ ଆମର ଟି ସାର୍ଟ ଗୁଡ଼ିକ ଛୋଟମାନଙ୍କର ହଉ ନହେଲେ କି ଆମର ବଡ଼ମାନଙ୍କର ହଉ, ତ ଏମିତି ଯେତେବେଳେ କି ସାର୍ଟ ଗୁଡ଼ିକ, ବେନିୟନ୍ ଗୁଡ଼ିକ ତ ଆମେ ତ ପୁରୁଣା ହେଇକି ଆମର ତ ରହିଯାଇଥାଏ, ତ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ ଏମିତି ସୁନ୍ଦର ଭାବରେ ଗୋଟେ ତକିଆରେ ଆମେ ଏତେ ସୁନ୍ଦର ଭାବରେ ଆମର ତ କଭର୍ ବନେଇ ପାରିବା। ତ ବଡ଼ ତକିଆ ହଉ ନହେଲେ କି ଛୋଟ ତକିଆ ହଉ, ତ ଏମିତି ଆପଣଙ୍କର ଡ୍ରେସ୍କୁ ଏଠି ଦେଇଦେଲା ପରେ ତ ଏକ୍ସଟ୍ରା କପଡ଼ା ଗୁଡ଼ିକ କ'ଣ କରିବେ ନା, ଯଦି ଆପଣ ଚାହିଁବେ ତାକୁ ସିଲେଇ କରିପାରିବେ, ନହେଲେ କି ଆପଣ ସେମିତି ବି ରଖିଦେଇପାରିବେ। ତ ସିଲେଇ କରିଦେଲେ କ'ଣ ହେବ ନା, ତ ତକିଆଟି ଜମା ବି ଆମ ବିଲକୁଲ ଭିତରେ ମଳି ହେବନି। ତ ଯାହା ବି ମଳି ହେବ ଆମର ଡ୍ରେସ୍ରେ ହେବ, ତାକୁ ଆପଣ ଆରାମସେ ତାକୁ ଓହ୍ଲେଇ ନେଇକି ବି ସଫା କରିପାରିବେ। ତ ଦେଖନ୍ତୁ, ଏଠି ଆମର ଏମିତି ମୁଁ ପୁରାପୁରି ଛୋଟ ସାଇଜ୍ରେ ତା'ର ଡ୍ରେସ୍କୁ ତ ତକିଆଟି ପୁରାପୁରି ଫିଟ୍ ହେଇଯାଉଛି। ତ ସେଇମିତି ଟାଇପ୍ରେ ତ ବଡ଼ ଆକାରରେ ଯଦି ଆମର ତକିଆ ଥିବ ତ ତାହେଲେ କି ଆମେ ବଡ଼ ସେଟ୍କୁ ଦେଇକି ବନେଇ ପାରିବା। ତ ଏମିତି ଆମର କରିସାରିଲା ପରେ ଦେଖନ୍ତୁ, ଏଠି ଆମର ତା'ର ଲାଷ୍ଟରେ ଆମେ କ'ଣ କରିବା ନା, ଏଠି ଆପଣଙ୍କର ସିଲେଇକୁ ମାରିଦେବେ ଯଦି ଚାହିଁବେ, ଯଦି ମାରିପାରିବେ, ନହେଲେ କି ଦୁଇଟି ଡୋରିକୁ ଲଗେଇ ଦେଇ ସାରିଲା ପରେ ଯେମିତିକି ତକିଆକିର ଥାଏ, ତ ସେମିତି ଟାଇପ୍ରେ ଆପଣଙ୍କର କଭର୍ ଏମିତି ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ତଳ ପଟେ ଆଉ ସାମ୍ନା ପଟେ ଆପଣଙ୍କ ଟାଣି ନେଇକି ତା ଭିତର ପାଖରେ ଯଦି ଆପଣ ସିଲେଇ କରିଦେବେ ପ୍ରଥମରୁ କି ତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲା ଗୋଟେ ତକିଆ ରେଡ଼ି। ତ ପୁରୁଣା ଟି ସାର୍ଟରେ ଆମେ ବହୁତ ସୁନ୍ଦର ଆଉ ବହୁତ ସାରା ଜିନିଷ ବନେଇ ପାରିବା। ତ ଆଗକୁ ଦେଖନ୍ତୁ କ'ଣ କରୁଛି। ତ ଦେଖନ୍ତୁ ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି କାର୍ଡ଼ବୋର୍ଡ଼ ଗୁଡ଼ିକ ଆମର ତ ଆମେ ଯେତେବେଳେ କି ତ କାର୍ଡ଼ବୋର୍ଡ଼ ଗୁଡ଼ିକ ଏମିତି ରହିଥାଉ, ତ ରହିଗଲେ କ'ଣ ହୁଏ ନା, ଆମେ ତାକୁ ଅଦରକାରୀ ଭାବିକି ଆମେ ତାକୁ ରଖିଦେଇଥାଉ, କିନ୍ତୁ ତାକୁ ଆମେ ସୁନ୍ଦର କାମରେ ବି ଲଗେଇ ପାରିବା। କ'ଣ କରିବା ଦେଖନ୍ତୁ, ଏଠି ଆମର ସାର୍ଟକୁ ଆମେ ତାକୁ ପିନ୍ଧେଇ ନେଲେ, ତ ଡ୍ରେସ୍କୁ ଆମେ ଏମିତି ପିନ୍ଧେଇ ନେବା ତାକୁ। ଦେଖନ୍ତୁ, ଯେଉଁ ଟାଇପ୍ର ଆମର ସେଟ୍ ହେଇକି ରହିବ ସେଇ ମାପରେ ଆପଣଙ୍କର ଏମିତି ବନେଇବେ। ତ ଦେଖନ୍ତୁ, ଏଠି ଆମେ କରିସାରିଲା ପରେ କ'ଣ କରିବା ନା, ଏଠି ଆମର ଦେଖନ୍ତୁ ଏମିତି ଡ୍ରେସ୍କୁ ମୁଁ ତ ଦେଇଦେଲା ପରେ ଆମର ପଛ ପାଖଟି ତାର ଡ୍ରେସ୍ରେ ପଛ ପଟଟି ଆମର ପଛକୁ ହିଁ ରହିଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆମର ଡ୍ରେସ୍ ଗୁଡ଼ିକୁ ଏମିତି ତ ପଛ ପଟ ପର୍ଯ୍ୟନ୍ତ ଏମିତି ରଖିନେବେ। ତ ତାପରେ ଆମେ କ'ଣ କରିବା ନା, ଯାହା ସବୁ ଏକ୍ସଟ୍ରା କପଡ଼ା ଗୁଡ଼ିକ ତ ବାହାରି ପଡ଼ିଥିବ, ତ ତାକୁ ଆମେ ଭିତରେ ଆମେ ତାକୁ ଏମିତି ଟାଇପ୍ରେ ଭିତରେ ସବୁ ଗୁଡ଼ିକ କପଡ଼ାକୁ ରଖିନେବା ଠିକ୍ ମାପରେ। ତ ଏକ୍ସଟ୍ରା ଯେତେ ବି କପଡ଼ା ଥାଉ ଆମର ଭିତର ପାଖରେ ଆମେ ତାକୁ ଠିକ୍ସେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଏମିତି ଡ୍ରେସ୍ ଗୁଡ଼ିକ ଆମର ତ ତା ଭିତରେ ଭିତରେ ପାଖକୁ ଦେଇଦେବା, ଯେମିତିକି ଆମର ତ ପୁରାପୁରି ଟାଇଟ୍ ହେଇକି ରହିବ। କାର୍ଡ଼ବୋର୍ଡ଼ରେ ଆମର ଯେଉଁ ଡ୍ରେସ୍ଟି ଆମେ ଏମିତି କରିଥିଲେ ତ ସୁନ୍ଦର ଭାବରେ ଆମର ହେଇଯିବ। ତ ବିଲକୁଲ ବି ଜଣାପଡ଼ିବନି ଯେ ଆମର କାର୍ଡ଼ବୋର୍ଡ଼ରେ ଆମେ ଏସବୁ ଜିନିଷ ରଖିଛେ ବୋଲି। ତ ଏମିତି କରିସାରିଲା ପରେ ପଛ ପାଖରେ ଆମର ଦେଖନ୍ତୁ ଏକ୍ସଟ୍ରା ଯେମିତିକି ତା'ର ଡ୍ରେସ୍ରେ ହାତ ଗୁଡ଼ିକ ସାଇଡ଼୍ରେ, ତ ତାକୁ ଏମିତି ଟାଣି ନେଇକି ତାକୁ ତ ଆପଣଙ୍କର ଚାହିଁଲେ ଅଠାକୁ ଲଗେଇ ଦେଇପାରିବେ, ନହେଲେ କି ଏମିତି ସେଫ୍ଟି ପିନ୍କୁ ବି ତାକୁ ଲଗେଇ ପାରିବେ। ତ ଏମିତି ଆମର ସେଫ୍ଟି ପିନ୍କୁ ବି ଲଗେଇ ନେବା। ତ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମେ ସବୁ ଯାକରେ ଆମେ ଏମିତି ଭାବରେ ଆମର ସେଫ୍ଟି ପିନ୍କୁ ଲଗେଇ ସାରିଲା ପରେ ତ ଭିତରେ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ବିଲକୁଲ ବି ଆମକୁ ତ ଅନ୍ୟ ଜିନିଷକୁ ଖୋଜିବା ପାଇଁ ପଡ଼ିବନି, ତ ଆମେ ତାକୁ ରଖିବା ପାଇଁ ପଡ଼ିବନି, ରଖିବା ପାଇଁ କି ଆମକୁ ବହୁତ ଜିନିଷ ଦରକାର ପଡ଼ିଥାଏ। ତ ଏମିତି କରିକି ଆମେ ବହୁତ ସାରା ଜିନିଷ ଆମେ ରଖିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମର କରିସାରିଲା ପରେ ତ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ ଆମର ତ ହେଇଯାଇଛି। ଦେଖନ୍ତୁ, ସାଇଡ଼୍ରେ ପୁରାପୁରି ଟାଇଟ୍ ହେଇକି ଫିଟ୍ ହେଇକି ତାର ରହିଯାଇଛି। ତ ଆପଣଙ୍କର ଯେତେବେଳେ ତ ଯଦି ଭିତରେ ଆପଣଙ୍କର ଦରକାର ପଡ଼ିବ, ତ ଭିତରେ ଗୋଟେ କାର୍ଡ଼ବୋର୍ଡ଼କୁ ବି ଦେଇପାରିବେ, ନହେଲେ କି ଗୋଟେ ଛୋଟ କପଡ଼ାକୁ ବି ସାଇଜ୍ କରିକି ଏମିତି କାଟି ନେଇକି ତ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି କାର୍ଡ଼ବୋର୍ଡ଼କୁ ଗୋଟେ ପତଳା ବାଲା କାର୍ଡ଼ବୋର୍ଡ଼କୁ ଏମିତି ଦେଇଦେଲି କାର୍ଡ଼କୁ। ତ ତାପରେ ଆମର ଷ୍ଟଲ୍, ତ ଏବେ ସାଲ୍ ଗୁଡ଼ିକ ଥଣ୍ଡା ଦିନ, ତ ଏବେ ଥଣ୍ଡା ଦିନରେ କ'ଣ ମାନେ ସ୍ୱେଟର୍, ସାଲ୍, ତ ସବୁ ଗୁଡ଼ିକ ଆମେ ଷ୍ଟଲ୍ ଗୁଡ଼ିକ ଏମିତି ଭାବରେ ଆମେ ତାକୁ ସଜେଇକି ରଖିପାରିବା। ତ ବହୁତ ହି ସୁନ୍ଦର ଭାବରେ ଆମର ରହିଯିବ, ଜମା ବି ଏଠି ସେଠି ଖେଳିବନି। ଦେଖନ୍ତୁ, ଏମିତି ଆମର ଚାରୋଟି ଯାକର କେତେ ମୋଟା ମୋଟା ଆମର ତ ଜିନିଷ ଗୁଡ଼ିକ ତ ବହୁତ ବଢ଼ିଆ ଭାବରେ ଏମିତି ରହିଯାଇଛି, ବିଲକୁଲ ବି ଜଣାପଡ଼ିବ ନାହିଁ ଯେ ଆମର ଜିନିଷଟି ଆମର କାର୍ଡ଼ବୋର୍ଡ଼ରେ ହେଇଛି ବୋଲି। ତ ଆପଣଙ୍କର ଏମିତି ତ ସାଲ୍କୁ, ଚାଦରକୁ ଏମିତିକି ରଖିପାରିବେ, ନହେଲେ କି ଆପଣଙ୍କର ପିଲାମାନଙ୍କର କି ବଡ଼ମାନଙ୍କର ହଉ, ତ ସ୍ୱେଟର୍, ତ କ୍ୟାପ୍କୁ, ତ ବହୁତ ସାରା ଜିନିଷକୁ ଆପଣ ଏମିତି ଅର୍ଗାନାଇଜ୍ କରିକି ବହୁତ ବଢ଼ିଆ ଭାବରେ ଆପଣଙ୍କ ସଜେଇକି ରଖିପାରିବେ। ଆଉ ବହୁତ ହି କମ୍ ସ୍ପେସ୍ରେ ବହୁତ ସାରା ଜିନିଷ ଆମର ରହିଯିବ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ କ'ଣ ରହିଛି। ତ ଦେଖନ୍ତୁ, ଏବେ ତ ଥଣ୍ଡା ଦିନ, ଏମିତିକି ଆମର ରେଜେଇ ହଉ ନହେଲେ କି ବ୍ଲାଙ୍କେଟ୍ ହଉ, ତ ଏମିତି ତ ଆମକୁ ବହୁତ ଯେତେବେଳେ କି ବହୁତ ସାରା ଆମର ଏମିତି ବ୍ଲାଙ୍କେଟ୍ ହଉ ନହେଲେ କି ରେଜେଇ ହଉ, ତ ଆମେ ଘରେ ରଖିଥାଉ। ତ ଆମେ ତ ଏବେ ତ ଥଣ୍ଡା ଦିନ, ଥଣ୍ଡା ଦିନ ଆମର ଯେତେବେଳେ କି ସରିଯାଉଛି, ତାପରେ ଆକୁ ପ୍ୟାକ୍ କରିକି କେମିତି ଟାଇପ୍ରେ ରଖିବେ ବି ତ ଦେଖନ୍ତୁ। ନହେଲେ କି ଆମେ ଯେତେବେଳେ କି ଘୋଡ଼ି ମାନେ କି ସକାଳୁ ଆମକୁ ତ ଏସବୁ ଜିନିଷକୁ ଆମକୁ ଫୋଲ୍ଡ କରିକି ରଖିବା ପାଇଁ ପଡ଼ିଥାଏ। ତ ଯଦି ଆପଣ ଚାହିଁବେ, ଏମିତି ଟାଇପ୍ରେ ବି କରିକି ରଖିପାରିବେ, ନହେଲେ କି ଯେତେବେଳେ କି ଆମର ତାକୁ ଆମେ ଆଲମାରି ଭିତରେ ହଉ ନହେଲେ କୌଣସି କବର୍ଡ଼ ଭିତରେ ହଉ ରଖିବା ପାଇଁ ଚାହୁଁଥାଏ, ତ ଆମେ ତାକୁ କିଛି ଗୁଡ଼େଇକି ଏମିତି ରଖିଥାଉ। ତ ବିଲକୁଲ ବି ଧୂଳି ମଳି କି କିଛି ବି ହେବନି, ପୁରାପୁରି ନୂଆ ଟାଇପ୍ରେ ରହିବ। ଏମିତି ଟି ସାର୍ଟକୁ ତ ଆମର ତ ବ୍ଲାଙ୍କେଟ୍କୁ ଏମିତି ଦେଇଦେବେ, ବ୍ଲାଙ୍କେଟ୍ ହଉ ନହେଲେ କି ରେଜେଇ ହଉ, ଆପଣ ଯେକୌଣସି ଟିକେ ବଡ଼ ଆକାରରେ ଆମର ତ ସାର୍ଟ ଗୁଡ଼ିକ ହେଇଥିବ, ବେନିୟନ୍ ଗୁଡ଼ିକ, ତ ତାପରେ ଆମର ବହୁତ ସୁନ୍ଦର ଭାବରେ ରହିଯିବ। ବିଲକୁଲ ବି ଆମର ଧୂଳି ମଳି କିଛି ବିଲକୁଲ ବି ହେବନି, ପୁରାପୁରି ନୂଆ ଟାଇପ୍ରେ ରହିଥିବ। ତ ଆପଣ ନେକ୍ସଟ ଟାଇମ୍ ଯେତେବେଳେ ଥଣ୍ଡାରେ ବାହାର କରିବେ, ତ ବହୁତ ହି ଭାବରେ ସୁନ୍ଦର ଭାବରେ ଏମିତି ହେଇକି ଆପଣଙ୍କର ରହିଥିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ସେମିତି କି ଛୋଟ ଛୋଟ ପିଲାମାନଙ୍କର ତ ଡ୍ରେସ୍ ଗୁଡ଼ିକ, ତ ଏମିତି ସାର୍ଟ ଗୁଡ଼ିକ ତ ବହୁତ ଯାକର ଆମର ଏମିତି ପଡ଼ିଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଏମିତି ଗୋଟେ ଦେଖନ୍ତୁ, ତ ଆମର ଏମିତି ଘରେ କ୍ଲିନିଂ ଯେମିତିକି କରୁ ଆମେ, ତା'ର ବାଡ଼ିରେ ଆମେ ଗୋଟେ ଡ୍ରେସ୍କୁ ଦେଖନ୍ତୁ, ଛୋଟ ବେନିୟନକୁ ମୁଁ ଏମିତି ଟାଇପ୍ରେ ବନେଇ କରିନେଲି। ତ ତାପରେ ଆମେ କ'ଣ କରିବା, ତ ଭଲସେ ଟିକେ ଟାଇଟ୍ କରିକି ଏମିତି କରିନେଇ ସାରିଲା ପରେ, ତ ଭଲ କି ଆମର ସୂତା ହଉ ନହେଲେ କି ହେୟାର ରିବନ୍ ହଉ, ତ ତାକୁ ପୁରାପୁରି ଭଲସେ ଏମିତି ଗୁଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ରିବନ୍କୁ ଏମିତି ଗୁଡ଼େଇ ନେଇଛି। ତ ଗୁଡ଼େଇ ନେଇ ସାରିଲା ପରେ ପୁରା ଟାଇଟ୍ କରିକି ତାକୁ ଗୁଡ଼େଇ ନେବେ, ନହେଲେ କି ଆପଣଙ୍କର ସୂତା ଥିବ, ତ ସୂତାରେ ପୁରାପୁରି ଭଲସେ ଏମିତି ଗୁଡ଼େଇ ନେବେ, ତ ବିଲକୁଲ ବି ଆଉ ଆମର ଖସିବନି। ଦେଖନ୍ତୁ, ଏଇ ଟାଇପ୍ରେ ଆମର କରିନେଇ ସାରିଲା ପରେ କେତେ ସୁନ୍ଦର ଭାବରେ ଆମର ତ ହେଇଯାଉଛି। ତ ଆକୁ ଆମେ ତ ଯେଉଁ ବି କାମରେ ଲଗେଇବା, ବହୁତ ହି ବଢ଼ିଆ ଭାବରେ ଆମର କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା, ଆମର ଟାଇଲ୍ସ ଗୁଡ଼ିକରେ ଯେମିତିକି ହାତ ପାଏ ନାହିଁ, ତ ନହେଲେ କି ହାତ ପାଇଲେ ବି ତାକୁ ଆମେ ହାତରେ ଭଲସେ ପୋଛିଥାଉ, ତ ସେମିତି ଟାଇପ୍ରେ ଆପଣ ଝାଡ଼ି ଦେବେ, ତ ବହୁତ ହି ଭାବରେ ସୁନ୍ଦର ଭାବରେ ଆମର ଝାଡ଼ିଯିବ। ତ ଦେଖନ୍ତୁ, ଆମର ଡୋର୍ ଗୁଡ଼ିକ, ଆମର ଝରକା ଗୁଡ଼ିକ, ତ ତାହା ବି ଆମେ ଏମିତି ଭାବରେ ଧୂଳି ମଳି ଯାହା ବି ଥିବ ଏମିତି ଝାଡ଼ିଦେଲେ, ତ ବହୁତ ଲମ୍ବା ଅଛି, ତ ସୁନ୍ଦର ଭାବରେ ଆମର ଡୋର୍ ସ୍କ୍ରିନ୍, ତ ଆମର କପଡ଼ା ଯେଉଁଠି ବି ରଖିଥାଏ, ତ ଏମିତି ଭାବରେ ଆମର ଘରେ ବି ପୋଛି ପାରିବେ, ତ ସବୁଗୁଡ଼ିକ ଆପଣଙ୍କର ହେଇପାରିବ। ଟାଇପ୍ରେ ଆମର ସବୁ ଯାକର ଆମର ସ୍କ୍ରିନ୍ର, ଆମର ଡୋର୍ରେ ଆମର ଜିନିଷ ଗୁଡ଼ିକ, ଡୋର୍ ହଉ, କବର୍ଡ଼ ହଉ, ତ ସବୁଥିରେ ଏମିତି ଭଲ ଭାବରେ ଆପଣ ଝାଡ଼ି ପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।